ଆଜି ସମସ୍ତଙ୍କ ଆଖିରେ ଲୁହ, କାହିଁକିନା ସମସ୍ତଙ୍କଠୁ ଶିକ୍ଷକ ନେଉଛନ୍ତି ବିଦାୟ। ବିଦାୟକାଳୀନ ଉତ୍ସବରେ ସମସ୍ତେ ଦୁଃଖିତ ଅଛନ୍ତି, ଛୋଟରୁ ବଡ଼ ସମସ୍ତଙ୍କ ଆଖିରେ ଲୁହ। ଏମିତି ଶିକ୍ଷକ ଆମକୁ ଆଉ କେବେ ମିଳିବେନି। ଆଉ ଛାତ୍ରଛାତ୍ରୀଙ୍କ ଉପହାର ଦେଖି ଭାବ ବିହ୍ୱଳ ହୋଇଗଲେ ଶିକ୍ଷକ। ଗୁରୁ ହିଁ ପ୍ରଥମ ଈଶ୍ୱର। ଏଭଳି ଗୁରୁଙ୍କ ପରମ୍ପରା ଆଜି ବି ଜୀବିତ। ଶିକ୍ଷକତା କରୁ କରୁ ଚାଲିଯାଏ ବର୍ଷ ପରେ ବର୍ଷ, ଆଉ ଶେଷରେ ନେବାକୁ ପଡ଼େ ଅବସର। ଆଉ ଅବସରକାଳୀନ ସମୟରେ ପୁରାତନ ଛାତ୍ରଛାତ୍ରୀ ଏଭଳି ସମ୍ବର୍ଦ୍ଧନା କରିବେ ବୋଲି କେବେ ଭାବିନଥିଲେ ଶିକ୍ଷକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏରଣ୍ଡା ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ପ୍ରସନ୍ନ କୁମାର ତ୍ରିପାଠୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାରେ ସମସ୍ତଙ୍କ ହାତରେ ଥିଲା ଉପହାର, ଆଉ ସମସ୍ତଙ୍କ ଆଖିରେ ଥିଲା ଲୁହ।
ପ୍ରଥମ କଥା ହେଲା, ସାର୍ ଆମର ବହୁତ ପ୍ରିୟ। ଏ ଏରେଣ୍ଡା ମାଟି କିମ୍ବା ପଥରପୁଞ୍ଜି କିମ୍ବା ଏ ପାଖାପାଖି ଗାଁ ସବୁ ଲୋକ ପ୍ରାୟ ସମସ୍ତେ ଜାଣିଥିବେ ଯେ ଆମ ପ୍ରସନ୍ନ ସାର୍ ଏତେ ଭଲ। ସେ ଆମକୁ ପ୍ରଥମ କଥା ସିଏ ମୋତେ ବି ଜଣେ କହିଥିଲେ, ଯେହେତୁ ମୁଁ ଗୋଟେ ଝିଅ, ଆମକୁ ସାର୍ ବୁଝେଇଥିଲେ, ତମେ ଝିଅ ହଉ କି ପୁଅ, ଏଥିରେ କୌଣସି ବି ଭେଦଭାବ ଦେଖିବା ଉଚିତ ନୁହେଁ। ତମେ ଝିଅ ହଉ କି ପୁଅ ହଉ, ତମେ ସବୁବେଳେ ଉନ୍ନତିର ବାଟ ଚାଲିବା ଉଚିତ।
ସାର୍ କହୁଥିଲେ, ଯଦି ସାର୍ ଫାଷ୍ଟ କହୁଥିଲେ, ଛାତ୍ରମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ଯଦି ଆମ ଏରେଣ୍ଡ୍ରା ଗାଁର ସବୁ ପିଲାମାନେ ଯଦି ଭଲ ପାଠ ପଢ଼ିବେ, ଭଲ କାମ କରିବେ, ତା କଲେ ଆମ ଏରେଣ୍ଡ୍ରା ମାଟିର ନାଁ ହବ, ଉନ୍ନତି ହବ।
ଆଉ ଗାଁରେ ବାଣ ଫୁଟାଇ ବାଜା ସାଙ୍ଗକୁ ଡିଜେ ବଜାଇ ପଟୁଆର କଲେ ବିଦାୟ ମଞ୍ଚ। ଆଉ ଏହାପରେ ଗାଁରେ ଅପେକ୍ଷା କରିଥିବା ପୂର୍ବତନ ଛାତ୍ରଛାତ୍ରୀମାନେ ଦେଲେ ସ୍କୁଟି। ଅଭିଭାବକମାନେ ରାସ୍ତାରେ ପକାଉଥିଲେ ଫୁଲ ସାଙ୍ଗକୁ ଟଙ୍କା ମାଳର ଉପହାର। ସୁନା ମୁଦି, ଏଲ୍ଇଡି ଟିଭି ଭଳି ଅନେକ ଉପହାର ଏବେ ସବୁଠି ଚର୍ଚ୍ଚା ସହ ଗୁରୁ ଶିକ୍ଷକଙ୍କ ପରମ୍ପରା ଏବେ ନିଆରା ସହ ସବୁଠି ଉଦାହରଣ ସାଜିଛି। ଶିକ୍ଷକତା ଚାକିରିରୁ ଅବସର ନେଲେ ଶ୍ରୀଯୁକ୍ତ ରାଧାକୃଷ୍ଣ ବିଦ୍ୟାପୀଠର ଶିକ୍ଷକ ପ୍ରସନ୍ନ କୁମାର ତ୍ରିପାଠୀ। ଦୀର୍ଘ 38 ବର୍ଷ ଶିକ୍ଷକତା କରିବା ପରେ ଅନେକ ଛାତ୍ରଛାତ୍ରୀଙ୍କୁ କେବଳ ପାଠ ପଢ଼ାଇ ବଡ଼ ମଣିଷ କରିନାହାନ୍ତି, ସେ ନୈତିକତା, ମାନବିକତା ଓ ମଣିଷ ପଣିଆ ଶିଖାଉଥିଲେ। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବେଶ୍ ପ୍ରିୟ ଥିଲେ। ବିଦ୍ୟାଳୟରେ ଶିକ୍ଷକମାନଙ୍କ ମଧ୍ୟରେ ଥିଲେ ନିଆରା। ନିଜ ଗାଁ ବିଦ୍ୟାଳୟରେ ଶିକ୍ଷକତା କରୁଥିବାରୁ ତାଙ୍କୁ ଥିଲା ସମସ୍ତଙ୍କ ଭୟ ସହ ଭଲ ପାଇବା।
ସାର୍ଙ୍କ ଜୀବନର ପ୍ରେରଣା କହିବାକୁ ଗଲେ, ସତ କଥା କହିବାକୁ ଗଲେ, ସେ ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ତାଙ୍କ ପ୍ରେରଣାରେ ଆଜି ଯେଉଁମାନେ ଚାକିରି ବି କରିନାହାନ୍ତି, ସତରେ ସେମାନେ ମଣିଷ ପଣିଆକୁ ଜାବୁଡ଼ି ଧରି ଭଲ ମଣିଷଟିଏ ହୋଇପାରିଛନ୍ତି।
ଶିକ୍ଷକଙ୍କ ତ ବହୁତ ଦୁଃଖର ବିଷୟ ଯେ ଆଜି ଅବସର ନେଉଛନ୍ତି। ଆ ପୂର୍ବରୁ ଜଣେ ପ୍ରଧାନ ଶିକ୍ଷକ ନେଇଥିଲେ, ସେତେବେଳେ ଯେଉଁ ପ୍ରୋଗ୍ରାମ କରାହେଇଥିଲା, ଆଜି ବି ସେଇ ପ୍ରୋଗ୍ରାମ କରାହେଉଛି। କିନ୍ତୁ ଦୁଃଖର ବିଷୟ, ସ୍କୁଲର ବି ପରିଣତି ବହୁତ ଖରାପ ହେବ ଆଗକୁ ଯାହା ଆମେ ଲାଗୁଛି। ମୁଁ ଏବେ ନୁହେଁ, ଗତ ଥର ବି ସମୀକ୍ଷା ଥିଲି, ଏଥର ବି ସମୀକ୍ଷା ବି ଅଛି। ସାରଙ୍କର ଯେତିକି କାର୍ଯ୍ୟଦକ୍ଷତା, ସେମାନଙ୍କର ସ୍କୁଲ ପ୍ରତି ଯେଉଁ ତ୍ୟାଗ, ବହୁତ କଷ୍ଟ ଲାଗୁଛି ଆମକୁ ଯେ ସେମାନେ ଯେଉଁ ଆଜି ସ୍କୁଲ ଛାଡ଼ି ଯାଉଛନ୍ତି।
ଆଉ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଶିକ୍ଷକ, ଅଭିଭାବକ ଓ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଦୁଃଖ ରହିଛି। ସାନଖେମୁଣ୍ଡି ବ୍ଲକ 26ଟି ପଞ୍ଚାୟତର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଞ୍ଚରେ ନିଜ ପାଖରେ ପାଇଥାନ୍ତି, ନିଜେ ପଢ଼ାଇ ମଣିଷ କରିଛନ୍ତି। ନାଚ ଗୀତ ସାଙ୍ଗକୁ ଭାଷଣ ସମ୍ବର୍ଦ୍ଧନା ସହ ବିଦ୍ୟାଳୟ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ପୂର୍ବତନ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଏଭଳି ନିଆରା କାର୍ଯ୍ୟକ୍ରମ କରିଛନ୍ତି। ମଞ୍ଚ ଉପରେ ଯାଇ ସାର୍ଙ୍କ ଆଶୀର୍ବାଦ ନେବା ସହିତ ହାତରେ ପିଲାଠୁ ବୁଢ଼ା ସମସ୍ତେ ଶିକ୍ଷକଙ୍କୁ ଉପହାର ଦେଇଛନ୍ତି। କିଏ ସୁନା ମୁଦି ତ ପୁଣି କିଏ ସ୍କୁଟି। ଖାଲି ଏତିକି ନୁହେଁ, ଏଲ୍ଇଡି ଟିଭି ସହ ଗ୍ରାଇଣ୍ଡର ଭଳି ଅନେକ କିଛି ସାମଗ୍ରୀ ଦେଇଛନ୍ତି। ସନ୍ତାନଙ୍କୁ ମଣିଷ କରିଥିବାରୁ ଅଭିଭାବକମାନେ ସ୍ନେହ ପ୍ରେମର ଟଙ୍କା ମାଳ ପଡୁଥିବା ବେକରେ ଯେତେ ଭଲ ପାଇବା ଦେଲେ ବି କମ୍ ପଡୁଥିବ। ଆଉ ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ନିଶ୍ଚିତ ରୂପେ ମୁଁ ତ ମୋର ଅଭିଜ୍ଞତାକୁ ନେଇକରି ମୁଁ ସବୁବେଳେ ପାଠ ପଢ଼ାଏ। ମୁଁ ପିଲାମାନଙ୍କ କ୍ଷେତ୍ରରେ ସଂସ୍କାର କେମିତି ହେବ, ପିଲାମାନେ କେମିତି ବିଭିନ୍ନ ମହାପୁରୁଷମାନଙ୍କର ପ୍ରେରଣା ପାଇବେ, ମୁଁ ଗପ ମାଧ୍ୟମରେ ପିଲାମାନଙ୍କୁ ସେଇଭଳି ଅନୁପ୍ରାଣିତ କରିଛି, ଯାହାଦ୍ୱାରା କି ପିଲାମାନେ ମୋତେ ବହୁତ ଶ୍ରଦ୍ଧା କରିଛନ୍ତି, ସ୍ନେହ କରିଛନ୍ତି ଏବଂ ନୈତିକ ଶିକ୍ଷା ଉପରେ ମୁଁ ବେଶୀ ଗୁରୁତ୍ୱ ଦେଇଥାଏ। ଏବଂ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଚାଲିଚଳନ ଆକୁ ଯେମିତି ବଜାୟ ରଖିକିରି କାର୍ଯ୍ୟ କରିବେ, ସେଇଭଳି କ୍ଷେତ୍ରରେ ମୁଁ ସମସ୍ତଙ୍କୁ ସେଇଭଳି ମୁଁ ମୋର ପାଠ ପଢ଼ାଇବାର ଗୋଟେ 3 ମିନିଟ୍ ପୂର୍ବରୁ ମୁଁ ସେ ଉପରେ ପିଲାମାନଙ୍କୁ ସେଇଭଳି ଫୋକସ୍ କରିଥାଏ।
ଏହି ଅନୁଷ୍ଠାନର ପୂର୍ବତନ ଛାତ୍ରଛାତ୍ରୀ ଏଭଳି ସୁନା ଗହଣା ସହ ବାଇକ୍, ଏସି ଭଳି ଅନେକ ଲକ୍ଷାଧିକ ଟଙ୍କାର ଉପହାର ଦେଇଛନ୍ତି। ଆଉ ସାରା ରାଜ୍ୟରେ ଚର୍ଚ୍ଚା ସାଙ୍ଗକୁ ଗୁରୁ ଶିକ୍ଷର ପରମ୍ପରାରେ ଉଦାହରଣ ପାଲଟିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାହ୍ନୁଚରଣ ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.